ମୋ ବାପା ବଞ୍ଚିଛନ୍ତି, ଦୟାକରି ଏଭଳି ମିଛ ଖବର ପ୍ରସାରଣ କରନ୍ତୁ ନାହିଁ। ମୋ ବାପା ଏବେ ସୁସ୍ଥ ଅଛନ୍ତି ଆଉ ଧୀରେ ଧୀରେ ତାଙ୍କର ଶରୀରରେ ଉନ୍ନତି ଆସୁଛି। ଯାହା ଘଟୁଛି ତାହା କ୍ଷମାଯୋଗ୍ୟ ନୁହେଁ। ଦାୟିତ୍ୱବାନ ଗଣମାଧ୍ୟମ କିପରି ଚିକିତ୍ସାଧୀନ ଥିବା ଲୋକଙ୍କ ମୃତ୍ୟୁ ଖବରକୁ ପ୍ରସାରିତ କରୁଛନ୍ତି? ଏହା ଅତ୍ୟନ୍ତ ଅପମାନଜନକ। ଆଜି ସକାଳେ କ୍ଷୀପ୍ର ବେଗରେ ମାଡ଼ିଗଲା ଏକ ଖବର, ବଲିଉଡର ଭେଟରାନ ଅଭିନେତା ଧର୍ମେନ୍ଦ୍ରଙ୍କର ମୃତ୍ୟୁ, ଯାହା ଖାଲି ସୋସିଆଲ ମିଡିଆରେ ନୁହେଁ, ଆଗଧାଡ଼ିର ଗଣମାଧ୍ୟମ ସଂସ୍ଥାଠୁ ଆରମ୍ଭ କରି ନେତା ଅଭିନେତାଙ୍କ ଟ୍ୱିଟ୍ରେ ମଧ୍ୟ ଦେଖିବାକୁ ଏହି ଖବର ମିଳିଲା। ଶେଷରେ ଧର୍ମେନ୍ଦ୍ର ଦେଓଲଙ୍କ ପରିବାର ଆସିଲେ ସାମ୍ନାକୁ। ଧର୍ମେନ୍ଦ୍ର ଝିଅ ଇଶା ସୋସିଆଲ ମିଡିଆରେ ଏହାକୁ ଏକ ଗୁଜବ କହିବା ସହ ମିଥ୍ୟା ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି। ନିଜ ଅଫିସିଆଲ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି ଇଶା ଲେଖିଛନ୍ତି, ସୋସିଆଲ ମିଡିଆ ମିଥ୍ୟା ଖବର ପ୍ରସାର କରିବା ପାଇଁ ବହୁତ ବ୍ୟାକୁଳ। ମୋ ବାପା ସୁସ୍ଥ ଅଛନ୍ତି ଏବଂ ତାଙ୍କ ଶରୀରରେ ଉନ୍ନତି ଆସୁଛି। ଆମେ ସମସ୍ତଙ୍କୁ ଆମ ପରିବାରର ଗୋପନୀୟତା ରକ୍ଷା କରିବାକୁ ଅନୁରୋଧ କରୁଛୁ। ଖାଲି ଇଶା ନୁହନ୍ତି, ଧର୍ମେନ୍ଦ୍ରଙ୍କ ପତ୍ନୀ ହେମାମାଳିନୀ ମଧ୍ୟ ଏହି ଖବରକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ଅତ୍ୟନ୍ତ କଠୋର ଶବ୍ଦରେ ଗଣମାଧ୍ୟମକୁ ଭର୍ତ୍ସନା କରି କହିଛନ୍ତି, ଗଣମାଧ୍ୟମରେ ଯାହା ଘଟୁଛି ତାହା କ୍ଷମଣୀୟ ନୁହେଁ। ଏହା ମୋ ପରିବାର ପ୍ରତି ଅତ୍ୟନ୍ତ ଅପମାନଜନକ। ବଞ୍ଚିଥିବା ଲୋକଙ୍କୁ ମାରିଦେଇ ଏମିତି ଅସମ୍ମାନ କରିବା ଅତ୍ୟନ୍ତ ନିନ୍ଦନୀୟ। Bureau report, Dharitri live.
Tag ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।